ଟିକା ନେଲେ ମୃତ୍ୟୁ ଆଶଙ୍କା 95% କମ୍। କରୋନା କାଳରେ ଟିକା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ। ସେଇଥିପାଇଁ ସହରଠାରୁ ଆରମ୍ଭ କରି ଗାଁ ଗହଳି ସବୁଠି ଟିକାକରଣ କେନ୍ଦ୍ରରେ ଭିଡ଼ ଲାଗୁଛି। କିନ୍ତୁ ଗଞ୍ଜାମ ଜିଲ୍ଲା ଖଲିକୋଟରେ ଟିକା ଭିଡ଼ ସବୁ ସ୍ଥାନକୁ ବଳିଯାଇଛି। କାହିଁକି ଏବଂ କେମିତି ଭିଡ଼ ହେଉଛି, ଆସନ୍ତୁ ଦେଖିନେବା ଏ ରିପୋର୍ଟରେ।
ଟିକା ପାଇଁ ରାତି ଅନିଦ୍ରା, ଲାଗୁଛି ଲମ୍ବା ଲାଇନ୍। ନା ମୁହଁରେ ଅଛି ମାସ୍କ, ନା ଅଛି ସାମାଜିକ ଦୂରତା। ଆଗୁଆ ଟିକା ନେବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ବିଭିନ୍ନ ଟିକାକରଣ କେନ୍ଦ୍ରରେ ଦେଖିବା ପାଇଁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଟିକା ଟୋକନ ପାଇବା ପାଇଁ କେନ୍ଦ୍ର ଆଗରେ ରାତି 12ଟାରୁ ସକାଳ 8ଟା ଯାଏଁ ଲୋକେ ଧାଡ଼ିରେ ଅପେକ୍ଷା କରି ରହୁଛନ୍ତି। ଟିକା ନେବା ପାଇଁ ଖଲିକୋଟ ଅଞ୍ଚଳକୁ ପଡ଼ୋଶୀ ଖୋର୍ଦ୍ଧା ଜିଲ୍ଲାର ଲୋକେ ମଧ୍ୟ ଆସୁଛନ୍ତି। ଟିକା ଭିଡ଼ କରୋନା ସଂକ୍ରମଣକୁ କରୁଛି ଆମନ୍ତ୍ରଣ।
ରାତି 4ଟାରୁ ଆସିଲୁ, ଅନିଦ୍ରା ହେଇକି ରହିଲୁ ଟିକା ଦେବୁ ବୋଲିକା। 4, 5, 6 ଘଣ୍ଟା ଜଗିଲା ପରେ ଟୁକୁନ ମିଳିଲା। ଆଉ
ମିଳିଛି, ଆଉ ବହୁ କଷ୍ଟରେ ମିଳିଛି, ଆଉ ଠେଲା ଫେଲା ହେଇକି। ଆଉ ଅଧିକ ଟିକେ ଟୀକା କେନ୍ଦ୍ର ହେଇଥିଲେ ଭଲ ହେଇଥାନ୍ତା, ଯାହା ଗାଁରେ ସ୍କୁଲରେ ସମସ୍ତେ ସ୍କୁଲରେ ଦେବା ପାଇଁ ବୋଲି। ଆଉ
କରୋନା ଟୀକା ବାବଦରେ ଆସୁ 2:30 ବେଳୁ, ଆଉ 7ଟା ବେଳୁ ଟୋକେନ୍ ମିଳିଲା। ଆମେ ଟୀକା ବାବଦରେ ଠିଆ ହେଇଛୁ, ଆଉ ଟୀକା ଦେଇକିରି ଯିବୁ। ଆଉ ଅନିଦ୍ରା ହେଇକିରି ଆମେ 2:30 ବେଳୁ ଠିଆ ହେଇଛୁ। ଘରେ ବହୁତ ଅସୁବିଧା, ପିଲାମାନଙ୍କୁ ଛାଡ଼ିକିରି ଆମେ ଏଇଠି ଆସିକିରି ଘଣ୍ଟା ଘଣ୍ଟା ଠିଆ ହେଇଛୁ।
ଟିକା ପାଇଁ କୋଭିଡ ନିୟମକୁ ଫୁ। କାହିଁକି ଏଭଳି ଅଭାବନୀୟ ସ୍ଥିତି? ସୁରୁଖୁରୁରେ ଟିକାଦାନ ପାଇଁ ବ୍ୟବସ୍ଥା ନ ହେବା ପଛରେ ଦାୟୀ କିଏ? ଟିକାକରଣ କେନ୍ଦ୍ର ଅଧିକାରୀ କହିଛନ୍ତି, ପୂର୍ବରୁ ଏଭଳି ସ୍ଥିତି ଦେଖିବା ପାଇଁ ମିଳୁନଥିଲା। ପଡ଼ୋଶୀ ଜିଲ୍ଲାରୁ ଲୋକେ ଆସିବାରୁ ଟିକା ନ ମିଳିବା ଆଶଙ୍କାରେ ସ୍ଥାନୀୟ ଲୋକେ ମଧ୍ୟ ଲାଇନ୍ ଲଗାଉଛନ୍ତି। ତଥାପି ଟିକାକରଣ ଶୃଙ୍ଖଳାର ସହ ଚାଲିଛି।
ଲୋକ ଏତେ ପରିମାଣରେ ବ୍ୟଗ୍ର ଅଛନ୍ତି। ଆମ ପାଖକୁ 330 ଟୀକା ଆସିଛି, ତାପରେ ସେ ଭିତରେ ଆମର 330 କ୍ରସ୍ କରିକି ଲୋକ ଆସିଛନ୍ତି, 600 ଲୋକ ଆଜି ଆସିଛନ୍ତି, ରିଟର୍ଣ୍ଣ ଯାଇଛନ୍ତି ପୁଣି 300 ଲୋକ ରିଟର୍ଣ୍ଣ ଯାଇଛନ୍ତି। ସେଇଟା ଟିକେ ଆମ ପାଇଁ ଭାରି ଇଏ ଅଛି। ତଥାପି ଆମେ ଲୋକମାନଙ୍କୁ ବୁଝେଇ ଛାଡ଼ିଛୁ, ନେକ୍ସଟ ଟାଇମ୍ ଆମେ ଟୀକା ଆସିଲେ ଦେଇପାରିବେ।
ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଲୋକମାନେ ବହୁତ ଶୃଙ୍ଖଳାର ସହିତ ଟିକାଦାନ କେନ୍ଦ୍ରକୁ ଆସି ସେମାନଙ୍କର ଟୀକା ଗ୍ରହଣ କରୁଛନ୍ତି। ନାଇଁ, ସେମିତି କିଛି ଆମର ଏଠି ବିଶୃଙ୍ଖଳା ନାହିଁ। ଯେମିତି ଲାଇନରେ ରହିକରି ଲୋକଙ୍କୁ ଯେମିତି ଟୋକେନ୍ ଦେବା କଥା ଆମର ଦିଆଯାଇଛି, ଆଉ ସେମାନେ ମଧ୍ୟ ଶୃଙ୍ଖଳାର ସହିତ ଟୋକେନ୍ ନେଇଛନ୍ତି।
କରୋନା କାଳରେ ଜୀବନ ପାଇଁ ସଞ୍ଜୀବନୀ ହେଉଛି ଟିକା। ଗୋଟିଏ ପଟେ ଲୋକଙ୍କ ଆଗ୍ରହ, ଆଉ ଗୋଟିଏ ପଟେ ଟିକା ସରିଯିବା ଆଶଙ୍କା, ଯାହାକୁ ନେଇ ସୃଷ୍ଟି ହେଉଛି ଏଭଳି ସ୍ଥିତି। କେବଳ ଖଲିକୋଟ କାହିଁକି, ରାଜ୍ୟର ଅନେକ ସ୍ଥାନରେ ବି ଟିକା ପାଇଁ ଦେଖିବାକୁ ମିଳୁଛି ଅସମ୍ଭବ ଭିଡ଼।
ପୂର୍ବ ଅପେକ୍ଷା ଲୋକମାନଙ୍କ ମଧ୍ୟରେ ଟୀକା ନେବା ନିମନ୍ତେ ଆଗ୍ରହ ବଢ଼ିଛି ସତ, କିନ୍ତୁ ଟୀକାକରଣ ନିମନ୍ତେ ଯେଉଁ କେନ୍ଦ୍ର ରହିଛି ସେଇ କେନ୍ଦ୍ରଗୁଡ଼ିକରେ ଏଭଳି ଭାବେ ଅସମ୍ଭବ ଭିଡ଼ ଏବଂ ଯେହେତୁ ରାତି ସାରା ଅନିଦ୍ରା ରହି ଲୋକମାନେ ଯେହେତୁ ଟୀକାକରଣ ନିମନ୍ତେ ଅପେକ୍ଷା କରୁଛନ୍ତି ଘଣ୍ଟା ଘଣ୍ଟା, ଏନେଇ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଦୃଷ୍ଟି ନେଇ ତୁରନ୍ତ ପଦକ୍ଷେପ ନେବା ପାଇଁ ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଲଙ୍ଗଳେଶ୍ୱରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।